କୋର୍ଟରୁ ଆସିଲା ରାୟ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ତାହାର ବର୍ତ୍ତମାନ ଖୁବ୍ ଶୀଘ୍ର ହେବ ସମାଧାନ। ତେବେ କୋର୍ଟଙ୍କ ସୂଚନା ଅନୁସାରେ ପୁଣି ଥରେ ଯୋଡ଼ି ହୋଇ ଯାଉଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ମାମଲା ଚାଲିଛି କୋର୍ଟରେ, ତାର ଖୁବ୍ ଶୀଘ୍ର ହେବ ସମାଧାନ। ଏହାକୁ ନେଇ ବର୍ତ୍ତମାନ ଓକିଲମାନେ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ଓକିଲମାନେ କହୁଛନ୍ତି ଧୀରେ ଧୀରେ ଏବଂ ପୁଣି ଥରେ ଚାହିଁବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି, କାହିଁକିନା ବର୍ତ୍ତମାନ ସେମାନେ ପୁଣି ଥରେ ଏକ ନୂଆ ଚାନ୍ସ ଦେବେ ନିଜ ଜୀବନକୁ ସୁଧାରିବା ପାଇଁ। ହରସ ଗାନ୍ଧୁ, ଗତକାଲି ହେବ ପୁଣି ଥରେ ଜେରା ଆଉ କୋର୍ଟରେ ପହଞ୍ଚିବ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସୂଚନା ଆସୁଛି କି ପୁଣି ଥରେ କାଳେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ତେବେ କୋର୍ଟ କ'ଣ ରାୟ ଶୁଣିବେ ଏବଂ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ ନା ଅଲଗା, ଏହାକୁ ନେଇ ସମସ୍ତ ଦର୍ଶକମାନେ ଅନେଇ ରହିଥିବାର ସୂଚନା ଆସୁଛି। ତେବେ ସମସ୍ତେ ବିଶ୍ୱାସ ରଖିଛନ୍ତି କି, ଆଶା ଭରସା ରଖିଛନ୍ତି କି କାଳେ ପୁଣି ଥରେ ଯୋଡ଼ି ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି।